ମହାନ୍ତିଙ୍କ ଯେଉଁ ଏ ବର୍ଷର 2026ର ଯେଉଁ ନୂଆ ଫିଲ୍ମ ଛକିଶୂନ, ତାର ଅଫିସିଆଲି ଆନାଉନ୍ସମେଣ୍ଟ ଆସିଯାଇଛି। ଇଏ ହେଉଛି ଫ୍ଲପ୍ ହିରୋ କିଏ? ଶୈଳେନ୍ଦ୍ର। ହଁ, ଅନୁଭବ ମହାନ୍ତିଙ୍କ ସହିତ କିଏ ଭିଡୁଛନ୍ତି ଆଉ କାହା ସହିତ ଜବରଦସ୍ତ ଲଢ଼େଇ ହେଉଛି, ସେ ଫିଲ୍ମ ବନା ହଉଛି, କିଏ ତ ଦେଖୁନାହାନ୍ତି, ଫ୍ଲପ୍ ହଉଛି। ସୁଭାଶିଷ ଭାଇ ସମସ୍ତେ ବଢିଆ ଆକ୍ଟିଂ କରିଛନ୍ତି, ମୋତେ ବହୁତ ବି ବଢିଆ ଲାଗିଲା। ସୋ ହ୍ୟାଲୋ, ହାଏ, ନମସ୍କାର। ତ କଥା ହେବା ଆମେ ଆଉ ଏକ ନୂଆ ଫିଲ୍ମ ଉପରେ। ଗୋଟେ ନୂଆ ଫିଲ୍ମ ଆସିଛି, ଯାହାର ଅଫିସିଆଲ ଟ୍ରେଲର ମଧ୍ୟ ଆସିଯାଇଛି, ଆପଣମାନେ ଦେଖି ସାରିଥିବେ ମଧ୍ୟ, ଯାହାର ନାଁ ରହିଛି ବରବଧୂ। ହଁ, ତ ବରବଧୂ ଫିଲ୍ମ ଉପରେ ଆମେ କଥା ହେବା। ତ ସେ ଫିଲ୍ମ ଉପରେ କଥା ହେବା ପୂର୍ବରୁ ପ୍ରଥମ ମୁଁ କହିବି, ଅନୁଭବ ମହାନ୍ତିଙ୍କ ଯେଉଁ ଏ ବର୍ଷର 2026ର ଯେଉଁ ନୂଆ ଫିଲ୍ମ ଛକିଶୂନ, ତାର ଅଫିସିଆଲି ଆନାଉନ୍ସମେଣ୍ଟ ଆସିଯାଇଛି, କୋଉ ଦିନ ରିଲିଜ ହେବ। ତ ଫାଇନାଲି ମୁଁ କହିବି, ତାର ରିଲିଜ ଡେଟ୍ ଘୋଷଣା କରାଯାଇଛି, ଯାହାକୁ ରଖାହେଇଛି ଜୁନ 12 ତାରିଖ ଦିନ ରିଲିଜ ହେବ, ତା ମାନେ ରଜରେ। ଅଫିସିଆଲି ତାର ଆନାଉନ୍ସମେଣ୍ଟ ହେଇଛି, ଆପଣ ଦେଖିପାରୁଥିବେ। ତ ଛକିଶୂନ ଫାଇନାଲି ରଜରେ ଆସୁଛି। ଭାଇମାନେ, ଆପଣମାନେ ବର୍ତ୍ତମାନ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ। ଅନୁଭବ ମହାନ୍ତି ଆସୁଛନ୍ତି, କିନ୍ତୁ ବାବୁସାନଙ୍କୁ ଦେଖିବା ପାଇଁ ପାଇବେନି ଏ ବର୍ଷ ରଜରେ। ତ ଯାହା ବି ହଉ, ଛକିଶୂନ ଫାଇନାଲି ରଜରେ ଆସୁଛି ଭାଇମାନେ। ତ ଚାଲ, ବର୍ତ୍ତମାନ କଥା ହେବା ଫିଲ୍ମ ବରବଧୂ। ହଁ, ବରବଧୂର ଫାଇନାଲ ଲିଡରେ ଅଛନ୍ତି ବା ଆପଣ ଦେଖିପାରୁଥିବେ, ସୁଭାଶିଷ ଅଛନ୍ତି, ଶ୍ରୀମୟୀ ଅଛନ୍ତି, ଶିବାନୀ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି। ହଁ, ତ ପ୍ରଥମ ମୁଁ କହିବି, ଇଏ ହେଉଛି ଫ୍ଲପ୍ ହିରୋ କିଏ? ଶୈଳେନ୍ଦ୍ର। ହଁ, ଯେତେଟା ଫିଲ୍ମ କଲେଣି, ଯଦି ଗତ ବର୍ଷ 2025 ଦେଖିବା, ତାଙ୍କର ଫାଷ୍ଟ ଲଭ୍ ଆସିଥିଲା ଫ୍ଲପ୍, ତାପରେ ଆସିଥିଲା ତାଙ୍କର ଛିରେ ନନି ଫ୍ଲପ୍, ତାପରେ ଡେଲିଭରି ବୟ ଅଳ୍ପ ଚାଲିଥିଲା, ସେ ବି ଫ୍ଲପ୍ କହିଲେ ଚଳେ। ତ ତେଣୁ କରିକି ମୁଁ କହିବି, ଫ୍ଲପ୍ ହିରୋଙ୍କୁ କାହିଁକି ନେଉଛନ୍ତି, କାହିଁକି ତାଙ୍କ ଉପରେ ଟଙ୍କା ଖର୍ଚ୍ଚ କରାହେଉଛି, କାହିଁକି ତାଙ୍କୁ ନେଇକି ଫିଲ୍ମ ବନା ହେଉଛି, କିଏ ତ ଦେଖୁନାହାନ୍ତି, ଫ୍ଲପ୍ ହେଉଛି। ଏଇ ଉପରେ ସମସ୍ତେ କହୁଛନ୍ତି, ମୁଁ ଶୁଣିଛି ମଧ୍ୟ। ତେଣୁ କରିକି ମୁଁ କହିଲି ଆପଣମାନଙ୍କୁ, ମୁଁ ମାନୁଛି ଶୈଳେନ୍ଦ୍ର ଫିଲ୍ମ ଚାଲୁନାହିଁ, ସେ ଗୋଟେ ଫ୍ଲପ୍ ହିରୋ ବର୍ତ୍ତମାନ ସୁଦ୍ଧାରେ ସେ ଅଛି, କିନ୍ତୁ ପିଲାଟିର କେପାସିଟି, ପିଲାଟିର ଆକ୍ଟିଂ ପ୍ରତି ଦକ୍ଷତା ଅନେକ ମୁଁ କହିବି। ତେଣୁ କରିକି ତାଙ୍କୁ ଅଫର ଉପରେ ଅଫର ମିଳି ଚାଲିଛି। ଦେଖନ୍ତୁ, ତାଙ୍କ ଫିଲ୍ମ ନ ଚାଲିଲେ ବି ତାଙ୍କୁ ଅଫର ଉପରେ ଅଫର ମିଳି ଚାଲିଛି, କାରଣ ତାଙ୍କର ଆକ୍ଟିଂ ବଢ଼ିଆ। ନହେଲେ ଦେଖନ୍ତୁ, ତାଙ୍କ ସମୟରେ ଯେଉଁ ଯେତିକି ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ସେ କେତେ ଜଲ୍ଦି ସକ୍ସେସ୍ ପାଇଗଲେ ଆଉ ଅଳ୍ପ ଦିନରେ ସେ ଦେଖୁଥିବେ କୋଉ ଭଳି ଭାବରେ ବ୍ୟାକ୍ ଟୁ ବ୍ୟାକ୍ ମୁଭି କରୁଛନ୍ତି। ତେଣୁକରି ଶୈଳେନ୍ଦ୍ରର ବହୁତ ଭଲ କ୍ୱାଲିଟି ଅଛି, କିନ୍ତୁ କ'ଣ କରିବା, କେତେବେଳେ ଯଦି ଲାକ୍ ସାଥ ଦେଇଦିଏ, ସିଏ ପୁଣି ଥରେ ତାଙ୍କ ଜଲବା ଦେଖେଇଦେବେ। ତ ଯାହା ବି ହଉ, ବରବଧୂ ଟ୍ରେଲର ଦେଖି ସାରିଲା ପରେ ମୋତେ ଲାଗିଲା କୋଉଠି ନା କୋଉଠି ତାଙ୍କର ଅଭିନୟ ବହୁତ ସୁନ୍ଦର କରିଛନ୍ତି। ସେ ପରବର୍ତ୍ତୀ ସମୟରେ ସେ ନିଜକୁ ଆହୁରି ପ୍ରୁଭ୍ କରିବେ, ଆହୁରି ଡେଭଲପ୍ କରିବେ। ତ ଶୈଳେନ୍ଦ୍ରର ଅଭିନୟ ତ ବଢ଼ିଆ ଲାଗିଲା। ଆଉ ବରବଧୂର ଷ୍ଟାରକାଷ୍ଟ କହିବି, ସମସ୍ତେ ବବାଲ ଆକ୍ଟିଂ କରିଛନ୍ତି। ଶିବାନୀଠୁ ଆରମ୍ଭ କରିକି ସୁଭାଶିଷ ଭାଇ ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋତେ ବହୁତ ବି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ବାସ୍ ଏତିକି କହିବି, ଗୋଟେ ଲାଇନ୍, ବରବଧୂର ଟ୍ରେଲର ଝାକାସ।
ଗଲା ଖାଇଲା ଭଳିଆ ଲାଗୁଛି। ବିଜୁ ମୋ ଭାଇ, ବିଜୁ ମୋ ସାଙ୍ଗ କରିଥିଲ ଯୋଉ ସାଙ୍ଗ ଏବେ ସାପ ବନି ଚୋଟ ମାରୁଛି।
ବାକି ରହିଲା ଫିଲ୍ମ ରିଲିଜ ହେଲେ ଆଉ ଫିଲ୍ମ ଦେଖିଲେ ଆମେ କହିପାରିବା ଫିଲ୍ମ କେମିତି ହେଇଛି। ଆଉ ଏତେ ସୁନ୍ଦର ଭାବରେ କଟ୍ କରାହେଇଛି ଟ୍ରେଲରଟି, ଦେଖିଲେ କାହାଣୀ ରିଭିଲ୍ ଟୋଟାଲି ହଉନାହିଁ। ଯୋଉଟା ମୁଁ କହିଥିଲି ଫିଲ୍ମ ମୋର ବି ତାର ଟ୍ରେଲର ଦେଖିଲେ ସିନେମା କେମିତି ହେଇଛି ଜଣାପଡ଼ିଯାଉଥିଲା, କିନ୍ତୁ ୟାର ଟ୍ରେଲର ଦେଖିଲେ ଆପଣମାନେ କହିପାରିବେ ନାହିଁ ଫିଲ୍ମଟି କେମିତି ହେବା ପାଇଁ ଯାଉଛି। ତେଣୁ କରିକି ବଢ଼ିଆ ଲାଗିଲା। ବାସ୍ ଏତିକି କହିବି, ମେକର୍ସ ମାନଙ୍କୁ ସୁନ୍ଦର କାମ କରିଛନ୍ତି।
ତ ଭାଇମାନେ, ପୁଣି ଥରେ ମୁଁ କହୁଛି, ରଜରେ।
ତ ବାବୁସାନ ଆସୁନାହାନ୍ତି ମାନେ ଲଢ଼େଇ ହବନି ବୋଲି ଆପଣମାନେ କହିପାରିବେ ନାହିଁ, କାରଣ ଆହୁରି ବଢିଆ ବଢିଆ ସିନେମା ଆସୁଛି ଆଜ୍ଞା। ହଁ, ଦା ମେଲେଟ୍ ଡାଏରୀ ଆସୁଛି, ଶିକାର ଆସୁଛି, ସୁହାଗ ରାଜା ଆସୁଛି। ତେଣୁ କରିକି ବହୁତ ଟଫ୍ ହବ ବର୍ଷ ରଜ। ତ ଅନୁଭବ ମହାନ୍ତିଙ୍କ ସହିତ କିଏ ଭିଡୁଛନ୍ତି ଆଉ କାହା ସହିତ ଜବରଦସ୍ତ ଲଢ଼େଇ ହେଉଛି, ସେ ବାକି ରହିଲା ଆଗାମୀ ଦିନ କହିବ। ତ ଚାଲ ଭାଇମାନେ, ଏ ଥିଲା ଆଜିକାର ବରବଧୂ ଉପରେ କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ, ବୁଝିଲେ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।